ଭାରତ ବିଶ୍ବଗୁରୁ ହେବାର କଳ୍ପନାରେ ସାମିଲ ହେବେ ଦେଶର ଯୁବବର୍ଗ। ନୂଆ ପିଢ଼ିର ପିଲାମାନଙ୍କୁ, ନୂଆପିଢ଼ିର ପିଲାଙ୍କୁ ବିକଶିତ ଭାରତ ଗଠନରେ ସାମିଲ କରିବାକୁ ହେବ। ନୂଆପିଢ଼ିର ପିଲାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାକୁ ହେବ। ଏନ୍ସିଇଆରଟି ବହିରେ ଦେଶ ସ୍ୱାଧୀନତା ସଂଗ୍ରାମର ବୀରମାନଙ୍କ ସଂଗ୍ରାମ ସମ୍ପର୍କରେ ପିଲା ପାଠ ପଢ଼ିବେ। ଦେଶର ସଂଗ୍ରାମୀଙ୍କ ବୀରତ୍ୱକୁ ଜେନ୍ଜି ପଢ଼ିବା ଦରକାର ବୋଲି କହିଛନ୍ତି ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ମାଟିର ମହକ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର ପଶ୍ଚିମ ଓଡ଼ିଶାର 9 ଜଣ ପଦ୍ମଶ୍ରୀଙ୍କୁ ସମ୍ମାନିତ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ଧର୍ମେନ୍ଦ୍ର ପଶ୍ଚିମ ଓଡ଼ିଶାର ଏହି ମହାନୁଭବମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଏ ସହିତ ସେ କହିଥିଲେ, ଆଜିର ପିଲାମାନେ ନିଜ ମାତୃଭାଷାରେ ପାଠ ପଢ଼ିବାର ଆବଶ୍ୟକତା ରହିଛି। ଆଦିବାସୀ ଭାଷାକୁ ଦ୍ୱିଭାଷୀ ମାଧ୍ୟମରେ ଯୋଡ଼ିବାକୁ ପ୍ରୟାସ କରାଯାଇଛି। କୁଇ ଓ ଦେଶିଆ ଭାଷାର ବ୍ୟବସ୍ଥା କରାଯାଇଛି। ମିତ୍ରଭାନୁ ଗୌନ୍ତିଆ, ହଳଧର ନାଗଙ୍କ ଅବଦାନ ସହିତ ଓଡ଼ିଆ ଭାଷା ସମୃଦ୍ଧ ହେବା କ୍ଷେତ୍ରରେ ଗଙ୍ଗାଧର ମେହେରଙ୍କ ସମେତ ଅନେକ ମହାପୁରୁଷଙ୍କ ଯୋଗଦାନକୁ ସ୍ମରଣ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଭାଷା ଗୁଡ଼ିକ ପରସ୍ପରର ବିରୋଧୀ ଭାଷା ନୁହେଁ। ଯଦି ଗଙ୍ଗାଧର ମେହେର ନଥାନ୍ତେ, ତାହେଲେ ଓଡ଼ିଆ ଭାଷା ଆଜି ଏଇ ଢଙ୍ଗରେ ନଥାନ୍ତା। ଓଡ଼ିଶାକୁ ଆଉ 10 ବର୍ଷ ପରେ 100 ବର୍ଷ ପୂରିବ। ଯଦି ମାନ୍ୟବର ଶ୍ରୀ ଉଦ୍ଗାତା ତାଙ୍କ କଲମର ମୁନରେ ଶାଣିତ ନ ଆଣିଥାନ୍ତେ, କିମ୍ବା ହଳଧର ନାଗ ହୁଅନ୍ତୁ କିମ୍ବା ଆମର ମିତ୍ରଭାନୁ ଗୌନ୍ତିଆ ଲେଖି ନଥାନ୍ତେ, ତାହେଲେ ଭାଷା ଏହି ସମୃଦ୍ଧିଶାଳୀ ଅବସ୍ଥାକୁ ଯାଇନଥାନ୍ତା। ମୋତେ ଲାଗିଲା ଯେ ଜେନ୍ଜିଟା ତ ଆମର ହିଁ। କିଛି ଲୋକ ଜେନ୍ଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୋର କୌଣସି ବ୍ୟକ୍ତିଗତ ପ୍ରତିଷ୍ଠା ନଥିଲା ସେତେବେଳେ। ଯଦି ଭାରତବର୍ଷର ନୂଆ ପିଢ଼ି, ପ୍ରତିବର୍ଷ ଭାରତରେ 2 କୋଟି ପିଲାମାନେ ଜନ୍ମ ନିଅନ୍ତି, ଯଦି 15ରୁ 25 ବର୍ଷ ଭିତରେ, 10 ବର୍ଷ ଭିତରେ 20 କୋଟି ନୂଆ ପିଢ଼ିର ପିଲା, ଯାହା କାନ୍ଧ ଉପରେ ଭାରତ ବିଶ୍ୱଗୁରୁ ହେବ, ଯାହା କାନ୍ଧ ଉପରେ ବିଶ୍ୱ କଲ୍ୟାଣର ଦାୟିତ୍ୱ ଅଛି, ଯଦି ଏଇଠି ଏଇ ଭୂମିରୁ ଗୁରୁ ପଦ୍ମସମ୍ଭବ ଜନ୍ମ ନେଇ ନଥାନ୍ତେ, ତାହେଲେ ବୁଦ୍ଧ ଧର୍ମର ବଜ୍ରାୟନ ହେଇନଥାନ୍ତା। ଯଦି ଭୀମ ଭୋଇ ଇଏ ମହାନ ବାର୍ତ୍ତାକୁ ନ କହିଥାନ୍ତେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜଗତ ଉଦ୍ଧାର ହଉ। ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମୁଁ ସେଇ ମାଟିର, ଗଙ୍ଗାଧର ମେହେର ମାଟିର, ଉଦ୍ଗାତାଙ୍କ ମାଟିର, ହଳଧର ନାଗ ମାଟିର, ଜିତେନ୍ଦ୍ର ହରିପାଲଙ୍କର ମହକର ମାଟିର, ମହେନ୍ଦ୍ର ମିଶ୍ର ମାଟିଙ୍କର ସଂସ୍କାର ପାଇଥିବା ପିଲା, ମୋ ପାଇଁ ତୁଚ୍ଛ ଇଏ ଦାୟିତ୍ୱ, ମୋ ପାଇଁ ତୁଚ୍ଛ ଏ ଦାୟିତ୍ୱ। 20 କୋଟି ପିଲାମାନଙ୍କର ଜିଦି, ମୁଁ ଯେଉଁ କଥାକୁ ମୋ ବାପାଙ୍କୁ ବୁଝେଇଥିଲି ଯେ ଆମେ ପିଲାକୁ ମୋଟରସାଇକେଲ ଦେବା, ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ, ମୋତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ। ପରେ ସେ ନିଜେ ବି କଥା ହେଲେ ପିଲାମାନେ। ଦେଶର ସ୍ୱାର୍ଥ ଉପରେ ଅନ୍ୟ କିଛି ନାହିଁ।